15 ଫୁଟର କ୍ୟାଚ୍କୁ ଉଡ଼ି ଉଡ଼ି ଧରି ବିଶ୍ୱ ରେକର୍ଡ କଲେ ଅକ୍ଷର। ସୁପରମ୍ୟାନ୍ ସାଜି ଦଳକୁ ଦେଲେ ୱିକେଟ୍। 2023 ବିଶ୍ୱକପ୍ର ବଦଲା ନେଲା ଅଷ୍ଟ୍ରେଲିଆ ଦଳକୁ ସେମିଫାଇନାଲରୁ ଆଉଟ୍ କଲା ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳ ବିପକ୍ଷରେ ରୋହିତ ଶର୍ମାଙ୍କ ବିଧ୍ୱଂସକାରୀ 92 ରନ୍ ପରେ ଟିମ୍ ଇଣ୍ଡିଆ 206 ରନ୍ର ବିଶାଳ ଲକ୍ଷ୍ୟ ଛିଡ଼ା କରିଥିଲା। ହେଲେ ଜବାବରେ 24 ରନ୍ ପଛରେ ରହି ଲଜ୍ଜାଜନକ ପରାଜୟ କରି ବିଶ୍ୱକପ୍ ସେମିଫାଇନାଲ ରେସ୍ରୁ ଆଉଟ୍ ହୋଇଛି କଙ୍ଗାରୁ ଦଳ। ମ୍ୟାଚ୍ରେ ବିରାଟ କୋହଲି ଖାତା ନ ଖୋଲି ହେଜଲଉଡଙ୍କ ଶିକାର ହୋଇଥିବା ବେଳେ ପରେ ଦେଖିବାକୁ ମିଳିଥିଲା ରୋହିତ ଶର୍ମାଙ୍କ ଛକା ଚୌକାର ଝଡ଼। ଆଠଟି ବିଶାଳକାୟ ଛକା ସହିତ ସାତଟି ଚୌକା ସହାୟତାରେ 92 ରନ୍ର ଦମଦାର ଇନିଂ ଖେଳିଥିଲେ ରୋହିତ। ପରେ ସୂର୍ଯ୍ୟକୁମାର ଯାଦବଙ୍କ 31 ରନ୍, ଶୁଭମ ଦୁବେଙ୍କ 28 ତଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ 37 ରନ୍ ପାରିରେ ଟିମ୍ ଇଣ୍ଡିଆ 206 ରନ୍ର ବିଶାଳ ଲକ୍ଷ୍ୟ ଛିଡ଼ା କରିଥିଲା ଅଷ୍ଟ୍ରେଲିଆ ଦଳ ବିପକ୍ଷରେ। ଜବାବରେ ଲକ୍ଷ୍ୟକୁ ପିଛା କରିବାକୁ ଆସି ଅଷ୍ଟ୍ରେଲିଆ ଦଳ ଟ୍ରାଭିସ୍ ହେଡଙ୍କ 76, ମିଚେଲ ମାର୍ଶଙ୍କ 37 ପାରିରେ ମାତ୍ର 181 ରନ୍ କରି ପରାଜୟ କରିଛି। ହେଲେ ମ୍ୟାଚ୍ରେ ଅକ୍ଷର ପଟେଲ ଉଡ଼ି ଉଡ଼ି ଏକ ଚମତ୍କାର କ୍ୟାଚ୍ ନେଇଥିଲେ ମିଚେଲ ମାର୍ଶଙ୍କ, ଯାହାକି ଟିମ୍ ଇଣ୍ଡିଆ ବିଜୟର ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା।